ଆପଣମାନେ ଦେଖିପାରୁଥିବେ ଏଇ କ୍ୟୁବ୍ ଗେମ୍ଟି। ମୁଁ ଏଇ କ୍ୟୁବ୍ ଗେମ୍ ବିଷୟରେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ପ୍ଲସ୍ କେମିତି କରାଯିବ, ତା ସହିତ ତା'ର ଲାଇନ୍ କଲର୍ କେମିତି ମ୍ୟାଚ୍ ହେବ, କର୍ଣ୍ଣର କଲର୍ କେମିତି ମ୍ୟାଚ୍ ହେବ ଏବଂ ତାକୁ କମ୍ପ୍ଲିଟ୍ କେମିତି କରାଯିବ, ଏସବୁ କହିଦେଇଥିଲି। କିନ୍ତୁ ଏଇ ଯେଉଁ ସୂତ୍ର ପଡ଼ିବ, ଚାରୋଟି ସୂତ୍ର, ଏ ଚାରୋଟି ପାଇଁ ଚାରୋଟି ସୂତ୍ର ପଡ଼ିବ। ଅର୍ଥାତ୍ ପ୍ଲସ୍ ପାଇଁ ଗୋଟେ ସୂତ୍ର, କଲର୍ ମ୍ୟାଚ୍ ପାଇଁ ଗୋଟେ ସୂତ୍ର, ଏ ଯେଉଁ ଟ୍ରାଇ କଲର୍ ଅଛି ଏ ତିନୋଟି କଲର୍ ମ୍ୟାଚ୍ ପାଇଁ, କର୍ଣ୍ଣର ମ୍ୟାଚ୍ ପାଇଁ ଗୋଟେ ସୂତ୍ର, ତିନି ଆଉ ଗୋଟେ ସୂତ୍ର କମ୍ପ୍ଲିଟ୍ କରିବା ପାଇଁ ଚାରୋଟି ସୂତ୍ର ପଡ଼ିବ। ସେଇ ଚାରୋଟି ସୂତ୍ର ମଧ୍ୟରୁ ପ୍ଲସ୍ କରିବା ସୂତ୍ରଟି ମୁଁ କହିଦେଇଥିଲି, ଆଉ ଟ୍ରାଇ କଲର୍ କେମିତି ହେବ ସେଇଟା ବି କହିଦେଇଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ଲେଖି ସେଇଟା ଦେଖିଦେବେ। ଆଉ ଏଇ ଯେଉଁ କର୍ଣ୍ଣର କଲର୍ ମ୍ୟାଚ୍ କେମିତି ହେବ ସେଇଟା ବି କହିଦେଇଛି, କମ୍ପ୍ଲିଟ୍ କେମିତି ହେବ କହିଦେଇଛି। ତ ଏଇ ଚାରୋଟି ପୂର୍ବରୁ ପ୍ରଥମେ ଆମକୁ ଶିଖିବାକୁ ପଡ଼ିବ ଯେ ଏଇ ଯେଉଁ ଦୁଇଟି ଲେୟର୍ ହେବ, ଏଇ ଦୁଇଟି ଲେୟର୍ ପ୍ରଥମେ କେମିତି କମ୍ପ୍ଲିଟ୍ କରିବେ। ଏଇ ଦୁଇଟି ଲେୟର୍ ପରେ ହିଁ ସେ ସୂତ୍ର ଚାରୋଟି କାମ କରିବ, ନହେଲେ ସେ ସୂତ୍ର ଚାରୋଟି କୌଣସି ବି କାମକୁ ନୁହଁ। ତ ଏଇ ଯେଉଁ ପ୍ରଥମେ ଏଇ ଯେଉଁ ଦୁଇଟି ଲେୟର୍ କେମିତି କମ୍ପ୍ଲିଟ୍ କରିବେ, ସେଥିପାଇଁ କିଛି ଟ୍ରିକ୍ ଅଛି, ଯେଉଁଟାକି ବର୍ତ୍ତମାନ ମୁଁ କହିବାକୁ ଯାଉଛି, ଧ୍ୟାନ ଦେଇ ଦେଖିବେ। ତ ଜାଣିଛନ୍ତି, ଏଇ ଗେମ୍ଟି କରିବା ପାଇଁ ହେଲେ ଆମକୁ ଗୋଟେ କଲର୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ସେଣ୍ଟର ଥିବ। ସେଣ୍ଟର କଲର୍ ମୁଁ ବ୍ଲୁ ନେଇଛି। ବ୍ଲୁ ନେଲି ମାନେ ବ୍ଲୁରେ ପ୍ରଥମେ ଉପରେ ପ୍ଲସ୍ କରିବାକୁ ପଡ଼ିବ, ଉପରେ ପ୍ଲସ୍ କରିବାକୁ ପଡ଼ିବ। ଏଥିପାଇଁ କୌଣସି ସୂତ୍ର ନାହିଁ। ଯେଉଁଟା ସୂତ୍ର କହିଛି ସେଇଟା ହେଉଛି ଦୁଇଟା ଲେୟର୍ ହେଲା ପରେ ପ୍ଲସ୍ ହେବ। ଅର୍ଥାତ୍ ପ୍ରଥମେ ତଳ ଦୁଇଟା ଲେୟର୍ ହେବ, ସରି, ଉପର ଦୁଇଟା ଲେୟର୍ ହେବ, ହେଲା ପରେ ଏଇଟାକୁ ଓଲଟେଇକି ସୂତ୍ର ପଡ଼ିବ। ଆଉ ବର୍ତ୍ତମାନ ଯେଉଁଟା ପ୍ଲସ୍ ହେଉଛି, ପ୍ରଥମେ ପ୍ଲସ୍ ହେବ। ଏଥିପାଇଁ ସୂତ୍ର କିଛି ନାହିଁ, ଏଥିପାଇଁ କିଛି ଟ୍ରିକ୍ ଅଛି, ଦେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବ୍ଲୁ ନେଲି, ଅର୍ଥାତ୍ ବ୍ଲୁଟା କେଉଁଠି ଅଛି ନା ମିଡ଼ିଲ୍ରେ ଅଛି। ମିଡ଼ିଲ୍ରେ ଅଛି ମାନେ ମିଡ଼ିଲ୍ର ଆମକୁ ଦରକାର ବ୍ଲୁ, ଉପରେ ବି ମିଡ଼ିଲ୍ର ଦରକାର, ଏଠି ଗୋଟେ ଦରକାର, ଏଠି ଗୋଟେ ଦରକାର, ଏଠି ଗୋଟେ, ଏଠି ଗୋଟେ। ଏଇ ପ୍ଲସ୍ କରିବା ପାଇଁ ଚାରୋଟି ବ୍ଲୁ ଦରକାର। ଏଠି ଦେଖିପାରୁଥିବେ, ଏଠି ଗୋଟେ ବ୍ଲୁ ଅଛି, ଏଠି ଗୋଟେ ବ୍ଲୁ ଅଛି ମିଡ଼ିଲ୍ରେ। ଆଉ ଥିବ, ଆଉ ଦୁଇଟି ଥିବ, ଏଠି ଗୋଟେ ଅଛି, ତିନୋଟି, ଏକ, ଦୁଇ, ଏଠି ଗୋଟେ ଅଛି ତିନି, ଉପରେ ଗୋଟେ ଅଛି ଚାରି। ଏଇ ଚାରୋଟି ବ୍ଲୁକୁ ଆମକୁ ଉପରକୁ ଆଣିବାକୁ ପଡ଼ିବ। ପ୍ରଥମେ କ'ଣ କରିବା ଦେଖନ୍ତୁ, ଗୋଟେ ଏଇ ଯେଉଁ ସେଣ୍ଟରକୁ ଛାଡ଼ିଦେଲେ ଆଉ ଚାରିଟା, ଏକ, ଦୁଇ, ତିନି, ଚାରି, ଚାରିଟା ଦରକାର। ତ ପ୍ରଥମେ ଗୋଟେ ବ୍ଲୁ ଆଣିବା। ଦେଖନ୍ତୁ, ଏଇଟା ବ୍ଲୁ ଅଛି। ଏଇ ଯେଉଁ ବ୍ଲୁ ଅଛି, ଏଇ ବ୍ଲୁର ସାଇଡ଼୍ରେ, ଏଇ ବ୍ଲୁର ସାଇଡ଼୍ରେ ଯାହା କଲର୍ ଅଛି ତାର ତଳକୁ ମଧ୍ୟ ସେଇ କଲର୍ ରହିବା ନିହାତି ଦରକାର। ବ୍ଲୁ ଅଛି, ସାଇଡ଼୍ରେ ଅରେଞ୍ଜ ଅଛି, ଅର୍ଥାତ୍ ଏଇଟା ବି ଅରେଞ୍ଜ ଦରକାର। ଏଇଟା ଅରେଞ୍ଜ ଅଲରେଡ଼ି ସେଟ୍ ହେଇଯାଇଛି। ଯଦି ସେଟ୍ ନ ହେଇଥିବ ଆମକୁ ସେଟ୍ କରିବାକୁ ପଡ଼ିବ। ଗୋଟେ ସେଟ୍ ହେଇଯାଇଛି, ଆମେ ଦେଖିବା ଅନ୍ୟ ଟିକେ କେମିତି ସେଟ୍ ହେବ। ଏଇଠି ଅଛି, ଏଇଟା ହେଉଛି ଟପ୍ଟା। ଏଇ ଯେଉଁ ଟପ୍ର ଏ ସାଇଡ଼୍ରେ ହ୍ୱାଇଟ୍ ରହିଲା, ଏ ସାଇଡ଼୍ରେ ବ୍ଲୁଟା ଅଛି। ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଉପରକୁ ଆଣିବାକୁ ପଡ଼ିବ। ଏଇଟା ଉପରକୁ ଆସିବ। କେମିତି ଆସିବ ନା ଏଇଟାକୁ ଆମକୁ ଲେଫ୍ଟ ନେବା, ନହେଲେ ଯେମିତି ଥିଲା ତାର ରାଇଟ୍ ନେବା। କାହିଁକି ଲେଫ୍ଟ ନେବା କିମ୍ବା ରାଇଟ୍ ନେବା? ଅର୍ଥାତ୍ ଲେଫ୍ଟ ଏମିତି ଅଛି ନା ଏମିତି ଅଛି, ଲେଫ୍ଟ ନେଲେ ଏଠି ଆସିବ, ନହେଲେ ଏଠି ଆସିବ। ଯଦି ଏଠି ଆସିଲା ତାହେଲେ ତଳକୁ ଯିବାକୁ ସୁବିଧା ହେବ, ଏଇଠିକି ଯିବ। ଏଠି ଗଲେ ଆମେ ସହଜରେ ଡବଲ୍ କଲର୍ ଆଣିପାରିବା। କେମିତି ଦେଖ, ଏଠି ଅଛି ବ୍ଲୁ, ଏଇଟାକୁ ଆମେ ଲେଫ୍ଟ ନେବା, ରାଇଟ୍ ମନେକର ନେବା। ମୁଁ ରାଇଟ୍ ବୁଲେଇଲି, ବୁଲେଇଲା ପରେ ଆକୁ ତଳକୁ ନେବେ, ଅର୍ଥାତ୍ ଏ ସାଇଡ଼୍ଟା ପୁରା ତଳକୁ ଯିବ। ଏ ସାଇଡ଼୍ଟା ତଳକୁ ମାନେ ଦେଖିବା ତଳ ପଟେ, ତଳ ପଟକୁ ପଳେଇଲା। ଦେଖନ୍ତୁ, ଉପରେ ଦୁଇଟା ଯେମିତି ଦୁଇଟା ବ୍ଲୁ ଅଛି, ଏଇଟା ତଳକୁ ଗଲା। କେଉଁଟା? ଏଇଟା ତଳକୁ ଗଲା ମାନେ ଏଇଟା କ'ଣ ହ୍ୱାଇଟ୍ ଅଛି? ମୁଁ କହିଥିଲି ଯେଉଁଟା ହ୍ୱାଇଟ୍ ଅଛି ତା ଉପରଟା ରହିବ କ'ଣ ହ୍ୱାଇଟ୍। ଅର୍ଥାତ୍ ଏଠି ବ୍ଲୁ ଅଛି, ଏଠି ହ୍ୱାଇଟ୍ ଅଛି, ମାନେ ଏଇଟା ହ୍ୱାଇଟ୍ ଦରକାର। ଏଇଟା କେମିତି ହ୍ୱାଇଟ୍ ରହିବ? ବ୍ଲୁଟାକୁ ତଳେ ଅଛି, ତା ସାଇଡ଼୍ରେ ହ୍ୱାଇଟ୍ ଅଛି। ଏ ହ୍ୱାଇଟ୍ଟାକୁ ଯେମିତି ସେମିତି ରଖିକି ଉପର ଦୁଇଟାକୁ ବୁଲେଇବା। ୟେଲୋ ଆସିଲା, ଅରେଞ୍ଜ ଆସିଲା, ହ୍ୱାଇଟ୍ ଆସିଲା। ବର୍ତ୍ତମାନ ହ୍ୱାଇଟ୍ ପଳେଇ ଆସିଛି। ବ୍ଲୁ, ହ୍ୱାଇଟ୍, ହ୍ୱାଇଟ୍ ଏଇଟା ହେଇଗଲା ପରେ ଆକୁ ଉପରକୁ ଟେକିଦେବା। କେମିତି? ଏପଟେ ଲେଫ୍ଟ ପଟେ ନେବା, ନହେଲେ ରାଇଟ୍ ପଟେ ନେବା, ଯେପଟେ ବି ନେଇକି ଉପରକୁ ଟେକିଦେବା। ଟେକିଦେଲି ଉପରକୁ, ଅର୍ଥାତ୍ blue, white, white, blue, orange, orange. ଆଉ କେଉଁଠି ଅଛି ବ୍ଲୁ? ଏଠି ଗୋଟେ ବ୍ଲୁ ଅଛି, ଏଇଟାକୁ ତଳକୁ ନେବା। ଦେଖିଥିବେ, ଏଇଟା ତଳକୁ ନେବା, ତଳକୁ ଗଲା। ତଳକୁ ଗଲା ପରେ ଆମର ଯେଉଁଟା ସେଟ୍ ହେଇଥିଲା ସେଇଟା ଭାଙ୍ଗିଗଲା। ଏଇଟା ଭାଙ୍ଗିଗଲା ନା, ଏଇଟାକୁ ଥରେ ଏପଟେ ଆଣିଦେବା, ତ ବୁଲେଇ ଦେଇକି ଏଟାକୁ ପୁଣି ଟେକିଦେବା। ଏତେ ପୁଣି ସେଟ୍ ହେଇଗଲା, blue, white, white, blue, orange, orange. ଆଉ ତଳେ ଅଛି ବ୍ଲୁ, ରେଡ଼୍, ବ୍ଲୁ ଅଛି, ରେଡ଼୍ ଅଛି। ତାହେଲେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ବ୍ଲୁଟା ଅଛି, ଉପରେ ରେଡ଼୍ ଅଛି, ଅର୍ଥାତ୍ ଆମକୁ ଏଇଟା ରେଡ଼୍ ଦରକାର। ରେଡ଼୍ କେମିତି ଆସିବ ନା ଏଇଟାକୁ ସିଧା ଧରିକି ଏଇ ଦୁଇଟାକୁ ବୁଲେଇବା। ଏ ଦୁଇଟା ବୁଲେଇଲା ପରେ ଦେଖିଲା ରେଡ଼୍ ପଳେଇ ଆସିଲା। ରେଡ଼୍ ପଳେଇ ଆସିଲେ କ'ଣ କରିବା ନା ଏଇଟାକୁ ଉପରକୁ ଟେକିଦେବା, ଏଇଟାକୁ ଉପରକୁ ଟେକିଦେବା।
ଏବେ ଦେଖିବା, blue red red, blue white white, blue orange orange। ଏଠି ଆଉ ଗୋଟେ ଅରେଞ୍ଜ ରହିଯାଇଛି, ଏଠି ଗୋଟେ ବ୍ଲୁ ଦରକାର। ଆଉ ବ୍ଲୁ କେଉଁଠି ଅଛି ଦେଖିବା। ଏଠି ଗୋଟେ ବ୍ଲୁ ଅଛି ମିଡ଼ିଲରେ। ଆମକୁ ମିଡ଼ିଲର ବ୍ଲୁ ହିଁ ଦରକାର। ତ ଏଇଟାକୁ କ'ଣ କରିବା? ଏଇଟାକୁ ତଳକୁ ଯିବ। ଏଇଟା ତଳକୁ କେମିତି ନେବ? ଯଦି ଏଠି ରହିଲା କିମ୍ବା ଏଠି ରହିଲା, ତଳକୁ ନେବାକୁ ସୁବିଧା ହେବ। ତାହେଲେ କ'ଣ କରିବା? ଏଇଟାକୁ ଏଇଠି ଆଣିବା। ଏଇ ଯେଉଁ ଅଛି, ଏଇଟା ଏଇଠି ଆଣିବା। କେମିତି ନା ଏଇଟାକୁ ଥରେ ବୁଲେଇଲେ ପଳେଇ ଆସିଲା ଏଠି। ଏଠି ଆସୁ କି ଏଠି ଆସୁ। କିନ୍ତୁ କ'ଣ ହେଲା? ଆମେ ଯେଉଁଟା ରେଡ଼୍ର ମ୍ୟାଚ୍ କରିଥିଲେ, ଏପଟେ ବ୍ଲୁ ଥିଲା, ଏଇଟା ଭାଙ୍ଗିଗଲା ନା? କ'ଣ କରିବା ନା ଏଇଟାକୁ ତଳକୁ କରିଦେବା। ବ୍ଲୁ ପଳେଇଲା ତଳକୁ। ଏଇଟା ଭାଙ୍ଗିଯାଇଥିଲା, ଏଇଟା ଟେକିଦେବା ଉପରକୁ। ଠିକ୍ ଅଛି। Blue red red, blue white white, blue orange orange। ଆଉ ଗୋଟେ ଦେଖିଦେବା। ଏଇଟା ବ୍ଲୁ ସେଟ୍ ହେଇଯାଇଛି, ବ୍ଲୁ ୟେଲୋ ଅଟୋମେଟିକ୍ ସେଟ୍ ହେଇଯାଇଛି। ଆକୁ ପୁଣି ଉପରକୁ ଟେକିଦେବା। ଟେକିଦେଲା ପରେ ଇଏ ହେଇଗଲା ପ୍ଲସ୍। ପ୍ଲସ୍ ହେଇଗଲା। ଇଏ ଥିଲା ପ୍ଲସ୍ କରିବାର ଟ୍ରିକ୍। ପ୍ଲସ୍ ହେଲା ପରେ ପୁଣି ଉପରଟା କମ୍ପ୍ଲିଟ୍ ହେବ। ଉପରଟା କେମିତି କମ୍ପ୍ଲିଟ୍ ହେବ? ଉପରଟା କରିବା ପାଇଁ ହେଲେ ଉପରେ ଯେଉଁ ଦେଖିବା, ଉପରେ ହଉ କି ତଳେ ହଉ, ଏଠି ହଉ କି ଏଠି ହଉ, ଏଠି ହଉ କି ଏଠି ହଉ, ଏଇ ଯେଉଁ ଏଇ କଲର୍, ଏଇ ତଳେ ହଉ କି ଉପରେ ହଉ, କ'ଣ ଦରକାର ଆମକୁ? ବ୍ଲୁ ଦରକାର। ଏଠି, ଏଇଠି ବ୍ଲୁ ଦରକାର। ଏଇଠି ବ୍ଲୁ ଆସିଲେ ପୁଣି କେଉଁଠି ଅଛି ଦେଖିବା। ତଳେ ଅଛି। ତଳେ ଥିଲେ ତ ବହୁତ ମାନେ ସୁବିଧା ହେବ। ଏଠି ତଳେ ଅଛି। ଏଠି ଯଦି ବ୍ଲୁ ଅଛି, ବ୍ଲୁ ସାଇଡ଼୍ରେ କ'ଣ ଅଛି? ୟେଲୋ ଅଛି। ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ଲୁ ସାଇଡ଼୍ରେ ଯାହା ଅଛି ତାର କର୍ଣ୍ଣର କରିବାକୁ ପଡ଼ିବ। ଏମିତି କର୍ଣ୍ଣର କରିବାକୁ ପଡ଼ିବ। ଦେଖିବା, ଏଠି ବ୍ଲୁ ଅଛି, ଏଠି ୟେଲୋ ଅଛି, ମାନେ ୟେଲୋକୁ କର୍ଣ୍ଣର କରିବା। ତାର ତ ଏଇଟାକୁ ଧରିଦେବା, ତଳର ଲେୟରଟାକୁ। ଉପର ଦୁଇଟା ଲେୟର ବୁଲିଲେ ପଳେଇ ଆସିବ ୟେଲୋ। କର୍ଣ୍ଣର ହେଇଗଲା। କର୍ଣ୍ଣର ହେଇଗଲା ପରେ କ'ଣ ହେବ ନା ଏଇ ଯେଉଁ ରହିଲା ବ୍ଲୁଟା, କର୍ଣ୍ଣର ହେଇଛି, ଏଇ ଯେଉଁ ବ୍ଲୁଟା ରହିବ, ଏଇଟା ନିଜ ପଟକୁ ରଖିବ। ମୁଁ ମୋ ଆଡ଼କୁ ରଖିଲି। ରଖିଲା ପରେ ଦେଖିବ, ବ୍ଲୁଟା ରାଇଟ୍ ସାଇଡ଼୍ ରହିଲା, ବ୍ଲୁଟା ରାଇଟ୍ ସାଇଡ଼୍ ରହିଲା, କର୍ଣ୍ଣରଟା ବି ରାଇଟ୍ ସାଇଡ଼୍ ରହିଲା, ଆଉ ସରି, ୟେଲୋଟା ରାଇଟ୍ ସାଇଡ଼୍ ରହିଲା, ବ୍ଲୁଟା ମୋ ଆଡ଼କୁ ରହିଲା। ଏଇଟା କ'ଣ କରିବା? ଥରେ ଲେଫ୍ଟ ବୁଲେଇବା। ଦେଖନ୍ତୁ, ଏମିତି କରିବା। ଅଛି ନା ଲେଫ୍ଟ, ଏଇଟା ତଳକୁ ଆସିବ, ଡାଉନ୍। ତାପରେ ପୁଣି ଏଇଟା ରାଇଟ୍ କରିବେ, ଯୋଡ଼ିଦେବେ, ହେଇଗଲା। ଏଇଟା ଉପରକୁ ଉଠିବ। ସେମିତି ଆଉ ଗୋଟେ ବ୍ଲୁ ଅଛି, ସାଇଡ଼୍ରେ ଅରେଞ୍ଜ ଅଛି, ଆକୁ ସେଟ୍ କରିବା। ଅରେଞ୍ଜ ହେଇଗଲା। ଅରେଞ୍ଜଟାକୁ ରାଇଟ୍ ସାଇଡ଼୍ ରଖିବା, ବ୍ଲୁଟାକୁ ନିଜ ଆଡ଼କୁ ରଖିବା। ନିଜ ଆଡ଼କୁ ରଖିଲା ପରେ ଲେଫ୍ଟ ଥରେ, ଲେଫ୍ଟ, ଆକୁ ଡାଉନ୍, ଆକୁ ଆଣିକି ରାଇଟ୍ରେ ମିଶେଇଲେ ମିଶିଲା ବ୍ଲୁ। ଆଉ କେଉଁଠି ଅଛି ଦେଖିବା। ଉପରେ ଦୁଇଟା ରହିଯାଇଛି। ଏଇ ଦୁଇଟା କ'ଣ କରିବାକୁ ପଡ଼ିବ? ଏଠିକି ଆଣିବାକୁ ପଡ଼ିବ, ନହେଲେ ଏପଟେ ଆଣିବାକୁ ପଡ଼ିବ। ଏଇଟାକୁ ଏଠିକି ଆଣିବା, ଏଇଟା ଏଠିକି କେମିତି ଆସିବ? ଏଟାକୁ ତଳକୁ କଲେ ଦେଖନ୍ତୁ, ଏଠି ପଳେଇ ଆସିଲା। କିନ୍ତୁ ଏଇଟା ଭାଙ୍ଗିଗଲା। ଏଟାକୁ ଥରେ ଏପଟେ ବୁଲେଇଦେବା, ଲେଫ୍ଟ ହେଇକି ରାଇଟ୍ ଥରେ ବୁଲେଇଦେବା। ଏଇଟା ସାଇଡ଼୍ ପଳେଇଲା। ଏଇଟା ଭାଙ୍ଗି ଯାଇଛି, ପ୍ଲସ୍ଟା ଭାଙ୍ଗିଯାଇଛି। ଏଇ ପ୍ଲସ୍ ଭାଙ୍ଗି ହେବନି, ଏଟାକୁ ଟେକିଦେବା, ରହିଲା। ଏଇଟା ପଳେଇ ଆସିଛି। ତାକୁ ସୂତ୍ର ପକାଇବା। କର୍ଣ୍ଣର କରିବା। ମୁଁ କହିଛି ବ୍ଲୁର ସାଇଡ଼୍ରେ ଯେଉଁଟା କର୍ଣ୍ଣର ହେବ। ବ୍ଲୁ ସାଇଡ଼୍ରେ ଅରେଞ୍ଜ ଅଛି, ଅରେଞ୍ଜକୁ କର୍ଣ୍ଣର କରିବା। ଅରେଞ୍ଜ କର୍ଣ୍ଣର ହେଇଗଲା। ବ୍ଲୁଟା ନିଜ ଆଡ଼କୁ ରହିବ, ବ୍ଲୁଟା ମୋ ଆଡ଼କୁ ରହିବ। ମାନେ ଏବେ ବର୍ତ୍ତମାନ ଅରେଞ୍ଜଟା ଲେଫ୍ଟ ସାଇଡ଼୍ରେ ପଳେଇବ। ଲେଫ୍ଟ ରହିଲା ମାନେ ବ୍ଲୁଟା ଯେପଟେ ଅଛି ସେପଟକୁ ଥରେ ଥରେ ବୁଲିବ, ଏଇଟା ଡାଉନ୍ ହେବ, ଏଇଟା ଆସି ମିଶିବ। ତାପରେ ଏଇଟା ଉପରକୁ ଟେକା ହେଇଯିବ। ଆଉ ଗୋଟେ ଅଛି ଏଠି ପୁଣି। ଏଇଟା କ'ଣ କରିବା? ଏଇଟାକୁ ପୁଣି ଡାଉନ୍ ଆଣିବା। ଦେଖନ୍ତୁ, ତଳକୁ ଆସିଲା। ଆକୁ ଥରେ ବୁଲେଇଦେବା, ଥରେ ରାଇଟ୍ ବୁଲେଇଦେବା, ମିଳିଲା। ଏଇଟା ଭାଙ୍ଗି ଯାଇଛି ପ୍ଲସ୍ଟା। ବ୍ଲୁଟା ଏଠି ପଳେଇ ଆସିଛି, ଏଇଟାକୁ ଟେକିଦେବା। ବର୍ତ୍ତମାନ ବ୍ଲୁ ପଳେଇଲା, ଇଏ ପଳେଇ ଆସିଲା। ରେଡ଼୍ ଅଛି ମାନେ ରେଡ଼୍ କର୍ଣ୍ଣର କରିବା। ରେଡ଼୍ କର୍ଣ୍ଣର ହେଲା। କର୍ଣ୍ଣର ହେଲା ପରେ ବ୍ଲୁ ନିଜ ପଟକୁ ରହିବ। ୟାକୁ ଲେଫ୍ଟ ନେବା, ଲେଫ୍ଟ ଡାଉନ୍। ଏଇଟା ବି ହେଲା ପ୍ଲସ୍ ହେଲା। ପ୍ରଥମ ପ୍ଲସ୍ ହେଲା ପରେ ଗୋଟେ ପୁରା କମ୍ପ୍ଲିଟ୍ ହେବ ଲେୟର୍। ଦେଖନ୍ତୁ, ୟେଲୋ ସବୁ ଯାକ ଅଛି, ଅରେଞ୍ଜ ସବୁ ଅଛି, ସବୁ ହ୍ୱାଇଟ୍, ସବୁ ରେଡ଼୍। ତା ସହିତ ଏଇ ଦୁଇଟା ମ୍ୟାଚ୍, ରେଡ଼୍ ସହିତ ରେଡ଼୍, ହ୍ୱାଇଟ୍ ସହିତ ହ୍ୱାଇଟ୍, ଅରେଞ୍ଜ ସହିତ ଅରେଞ୍ଜ, ୟେଲୋ ସହିତ ଅରେଞ୍ଜ। ଏତିକି ମ୍ୟାଚ୍ ହେଲା ପରେ ଏଇଟା ହେଲା କ'ଣ? ପ୍ଲସ୍ କରିବା ପାଇଁ ଗୋଟେ ଟ୍ରିକ୍, ଆଉ ଏଇଟା କରିବା ପାଇଁ ଗୋଟେ ଟ୍ରିକ୍, ଦୁଇଟା ଟ୍ରିକ୍ ହେଲା। ଆଉ ଗୋଟେ ଟ୍ରିକ୍ ହେବ ସେକେଣ୍ଡ ଲେୟର୍ କମ୍ପ୍ଲିଟ୍ କରିବା ପାଇଁ। ସେକେଣ୍ଡ ଲେୟର୍ କେମିତି କମ୍ପ୍ଲିଟ୍ ହେବ ଦେଖିବା। ତଳ ରହୁଛି ସେଣ୍ଟର କ'ଣ? ଗ୍ରୀନ୍। ଉପରେ ସେଣ୍ଟର ବ୍ଲୁ, ତଳ ସେଣ୍ଟର ଗ୍ରୀନ୍। ଅର୍ଥ ଏ ଭିତରେ ଏଇଠି ହଉ କି ଏଇଠି ହଉ, ଗ୍ରୀନ୍ ରହିଲେ ହେବନି। କ'ଣ କରିବା? ଏଠି ଦେଖ, ରେଡ଼୍ ଅଛି ନା, ରେଡ଼୍କୁ କର୍ଣ୍ଣର କରିବା। କେଉଁଠି ଅଛି ରେଡ଼୍? ରେଡ଼୍ ଏଠି ନାହିଁ। ଆଉ କ'ଣ ଅଛି? ୟେଲୋ ଅଛି, ୟେଲୋ ଅଛି, ୟେଲୋ ସାଇଡ଼୍ରେ ରେଡ଼୍ ଅଛି, ୟେଲୋ ଅଛି, ୟେଲୋ ସାଇଡ଼୍ରେ ରେଡ଼୍ ଅଛି। ଅର୍ଥାৎ ଏ ସାଇଡ଼୍ରେ ବି ରେଡ଼୍ ଅଛି। ଅର୍ଥ ଯେଉଁଟା ଅଛି ସେଇଟାକୁ କ'ଣ କରିବା? ରାଇଟ୍ ସାଇଡ଼୍ ରଖିଦେବା। ରାଇଟ୍ ସାଇଡ଼୍ ରଖିଲା ପରେ ଆକୁ ଥରେ ଦେଖନ୍ତୁ, ଏଇଟା ଅଛି, ରାଇଟ୍ ସାଇଡ଼୍ ରହିଲା ମୋର।
ରହିଲା ପରେ ଏଠି ଅଛି ଗ୍ରୀନ୍ଟା ଅଛି ଏପଟେ, ଏଇଠି ରେଡ଼୍ ଅଛି, ତଳ ପଟେ ରେଡ଼୍ ଅଛି, ଇଏ ରାଇଟ୍ ସାଇଡ଼୍ ଅଛି, ରେଡ଼୍ ଅଛି। ଅର୍ଥ ଏଠି ରେଡ଼୍ ପଟକୁ କ'ଣ କରିବା ନା, ଏଇ ଯେଉଁ ରେଡ଼୍ରେ ଅଛି ହେଲା, ଏ ରେଡ଼୍ଟା ଏପଟେ ରେଡ଼୍ ଅଛି ନା, ଅପୋଜିଟ୍ କିନ୍ତୁ ଗୋଟେ ଥର ବୁଲିବ ତଳଟା, ତଳ ଲାଇନ୍ଟା ଏମିତି ରଖିଥିଲି, ମୋ ପଟକୁ ରଖିଥିଲି ୟେଲୋଟା। ଏପଟେ ରେଡ଼୍ ଅଛି, ଲେଫ୍ଟ ପଟେ ରେଡ଼୍, ମୋ ପଟେ ୟେଲୋ, ତଳ ୟେଲୋ, ତଳ ଅଛି ରେଡ଼୍। ଏଇଟାକୁ ଥରେ ଲେଫ୍ଟ ବୁଲିବ, ଥରେ ଲେଫ୍ଟ ଯେଉଁ ପଟ ବୁଲିଲା ମାନେ ଲେଫ୍ଟ ପଟ ବୁଲିଲା ମାନେ ଲେଫ୍ଟ ଆଡ଼, ଲେଫ୍ଟ ସାଇଡ଼୍ରେ ଲେଫ୍ଟଟା ତଳକୁ ଆସିବ, ଯେମିତି ତଳକୁ ଆସିଲା। ତାପରେ ଏଇଟା ପୁଣି ଆସି ରାଇଟ୍ରେ ମିଶିବ, ରାଇଟ୍ ଉପରକୁ ଟେକା ହେଇଯିବ। ଗୋଟେ ଭାଙ୍ଗିଗଲା, ଏଇଟା ପୁରା ଭାଙ୍ଗିଗଲା, ପ୍ଲସ୍ ଉପର ଲେୟାରଟା ପୁରା ଭାଙ୍ଗିଗଲା ଗୋଟେ କର୍ଣ୍ଣରଟା। ଏ କର୍ଣ୍ଣର ସେଟ୍ କରିବା ପାଇଁ ଦେଖନ୍ତୁ ଏଇଟା ଅଛି ଯେ ବ୍ଲୁଟା ଭାଙ୍ଗିଲା ପରେ କର୍ଣ୍ଣର ଅଛି, ଏଇଟା ଥରେ ଲେଫ୍ଟ ଯିବ, ଲେଫ୍ଟ ଏଇଟା ମିଶିବ ଆସିକି, ଏଇଟା ଆସି ମିଶିବ, ଏଇଟା ହେଉଛି ପୁଣି ଉପରକୁ ଉଠିଯିବ। ବର୍ତ୍ତମାନ ଉପରଟା ଠିକ୍ ଅଛି। ଏଇଟା ଦେଖନ୍ତୁ ୟେଲୋ ହେଇଗଲା ଦୁଇଟା। ତାପରେ ଆଉ କ'ଣ ଅଛି? ଏଠି ଅରେଞ୍ଜ ଅଛି, ଅରେଞ୍ଜ କର୍ଣ୍ଣର କରିବା। ଅରେଞ୍ଜ କ'ଣ ହେଲା? ଅରେଞ୍ଜ ନାହିଁ। ଏଠି ଗ୍ରୀନ୍ ଅଛି, ଗ୍ରୀନ୍ ଅଛି, ଗ୍ରୀନ୍ ଅଛି। ଅର୍ଥାତ୍ ଏଇ ଚାରିଟାକୁ ମ୍ୟାଚ୍ କରିହେବନି, ଏ ସାଇଡ଼୍ ତିନିଟାକୁ ମ୍ୟାଚ୍ କରିହେବନି, ଏଇଟା ହେବନି, ଏଇଟା ହେବନି, ଏଇଟା ବି ହେବନି, ଏଇଟା ହେବ। ଅରେଞ୍ଜ ଅଛି, ଅରେଞ୍ଜ ଅଛି କି? ହଁ, ଅରେଞ୍ଜ ଅଛି ଏଠି। ଅରେଞ୍ଜ ସହିତ ମ୍ୟାଚ୍ କରିବ, ଅରେଞ୍ଜ ସହିତ ମିଶିଲା। ଏଠି ହ୍ୱାଇଟ୍ ଅଛି ତଳେ, ଡାହାଣ ପଟେ ହ୍ୱାଇଟ୍ ଅଛି ମାନେ ଏଇପଟେ ଯିବନି, ତାର ଅପୋଜିଟ୍ରେ ଯିବ। ଥରେ ଯିବ ଏପଟେ, ଏଇଟା ଥରେ ଯେପଟେ ଗଲା, ଏଇଟା ଯେଉଁ ପଟୁ ଗଲା ସେପଟେ ଥରେ ଡାଉନ୍, ଆଉ ଥରେ ପୁଣି ଆସିକି ସେଇଟା ମିଶିବ, ଆଉ ଥରେ ଉପରକୁ ଉଠିବ। ବର୍ତ୍ତମାନ ଆଉ ଥରେ ଭାଙ୍ଗି ଯାଇଛି। ଆଉ ଥରେ ଭାଙ୍ଗିଲା ଯଦି ଏଇଟା କ'ଣ କରାଯିବ? ହ୍ୱାଇଟ୍ ଅଛି, ରେଡ଼୍ ଅଛି, ଅରେଞ୍ଜ ଅଛି, ହ୍ୱାଇଟ୍ଟାକୁ ନିଜ ପଟକୁ ରଖିବି, ବ୍ଲୁଟା ମୋର ରହିଲା, ଲେଫ୍ଟ ଗଲା, ଗଲା ରାଇଟ୍, ଲେଫ୍ଟ ଟୁ ରାଇଟ୍ ଗଲା, ଲେଫ୍ଟ ଗଲା ମାନେ ଏଇଟା ଲେଫ୍ଟ ଥରେ ଡାଉନ୍, ଆଉ ଥରେ ତଳଟା ଆସି ମିଶିବ ରାଇଟ୍, ଉପରକୁ ଟେକା। ବର୍ତ୍ତମାନ ଏଇଟା ବି ହେଇଯାଇଛି, ହ୍ୱାଇଟ୍ ବି ଏଠି ଦୁଇଟା ହେଇଯାଇଛି, ସେପଟେ ୟେଲୋ ତ ହେଇଯାଇଥିଲା, ଆଉ ରହିଲା ଏଇଟା। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଦୁଇଟା, ଏ ଦୁଇଟା ଅଛି। ଏ ଦୁଇଟାକୁ କମ୍ପ୍ଲିଟ୍ କରିଦେବା, ଦେଖିବା କେଉଁଟା ଘୁଞ୍ଚିବ। ଏଠି ହ୍ୱାଇଟ୍ ଅଛି, ଏଠି ହ୍ୱାଇଟ୍ ଅଛି, ହ୍ୱାଇଟ୍ଟାକୁ ମ୍ୟାଚ୍ କରିଦେବା, ତିନିଟା ହେଇଗଲା। ତଳେ କ'ଣ ଅଛି ନା ରେଡ଼୍ ଅଛି, ରେଡ଼୍ କେଉଁ ସାଇଡ଼୍ ଅଛି? ଏଇ ସାଇଡ଼୍ ଅଛି, ଅର୍ଥାତ୍ ଏଇ ସାଇଡ଼୍କୁ ଯିବ ନାହିଁ, ତାର ଆର ପଟକୁ ଯିବ। ମାନେ ଯେଉଁଟା ଲାଇନ୍ ହେଇଗଲା ତିନିଟା କଲର୍, ସେଇଟା ମୋ ଆଡ଼କୁ ରଖିବି। ମୋ ଆଡ଼କୁ ରଖିଲା ପରେ ଥରେ ଲେଫ୍ଟ, ରାଇଟ୍ରୁ ଲେଫ୍ଟ ଯାଇଛି, ଏଇଟା ଆସିକି ମିଶିବ ରାଇଟ୍ ସାଇଡ଼୍ଟା, ତାପରେ ଏଇଟା ଆସି ମିଶିବ ଏଇଟା। ବର୍ତ୍ତମାନ ହ୍ୱାଇଟ୍ କର୍ଣ୍ଣର ଅଛି, ବ୍ଲୁ ଗୋଟେ ଅଛି, ବ୍ଲୁଟା ମୋ ପଟକୁ ରଖିବି, ହ୍ୱାଇଟ୍ ଲେଫ୍ଟ ରହିଲା, ଏ ରାଇଟ୍କୁ ଯିବ, ଇଏ ଆସିବ ଲେଫ୍ଟ ଡାଉନ୍, ଇଏ ଆସି ମିଶିବ। ଉପରକୁ ଟେକିଦେବା। ବର୍ତ୍ତମାନ ଦେଖିବା ଏଇଟା ପୁରା ହେଇଯାଇଛି, ଏଠି ମିଶିଯାଇଛି, ହ୍ୱାଇଟ୍ ମିଶିଯାଇଛି, ରେଡ଼୍ ମିଶିଯାଇଛି, ୟେଲୋର ହେଇଯାଇଛି ଗୋଟେ। ଏଇଟା ପୁଣି ଆଉ ଗୋଟେ ଥର ପଡ଼ିବ। ତାର ଟ୍ରିକ୍, ଏ ସୂତ୍ର ନାହିଁ, ଟ୍ରିକ୍ଟା। ୟେଲୋ ସେଟ୍ ହେଇଯାଇଛି, ଅରେଞ୍ଜ ଅଛି, ଅରେଞ୍ଜ କପଡ଼ା ଅଛି, ଅରେଞ୍ଜ ମୋ ରାଇଟ୍ରେ ଅଛି, ରାଇଟ୍ରେ ଅଛି ମାନେ ରାଇଟ୍ ନ ଯାଇକି ୟେଲୋ ତିନିଟା କଲର୍ ଅଛି ମାନେ ଏଇଟା ମୋ ସିଧା ରହିବ, ମୋ ସିଧା ରହିଲେ ଦେଖନ୍ତୁ ଅରେଞ୍ଜ ଅଛି, ଅରେଞ୍ଜ ରାଇଟ୍ ସାଇଡ଼୍ରେ ଅଛି, ରାଇଟ୍ ନ ଯାଇକି ଲେଫ୍ଟ ଯିବ, ଲେଫ୍ଟ ଗଲା, ରାଇଟ୍ରୁ ଗଲା ନା ରାଇଟ୍ ସାଇଡ଼୍ଟା ତଳକୁ, ପୁଣି ତଳଟା ଆସି ମିଶିବ, ଏଇଟା ଉପରକୁ ଟେକା ହେଇଯିବ। ହେଇଗଲା ପରେ ଆସିଲା କଲର୍ ବ୍ଲୁ, ବ୍ଲୁଟା ମୋ ସିଧା ରହିଲା, ପୁଣି ଯିବ ରାଇଟ୍, ଏଇଟା ଡାଉନ୍, ଏଇଟା ଆସି ମିଶିବ। ବର୍ତ୍ତମାନ ଦେଖିବା ରେଡ଼୍ ହେଇଯାଇଛି ଉପର ଲେୟାର, ଏ ତଳଟା ଛାଡ଼ିକି, ତଳଟା ପାଇଁ ତ ସୂତ୍ର ପଡ଼ିବ, ଉପରଟା ହେଇଯାଇଛି orange, white, red, blue, blue, red, yellow, orange. ଏତିକି ହେଲା ପରେ କ'ଣ ହେବ? ଏତିକି ହେଲା ପରେ ବ୍ଲୁଟା ତଳକୁ ପଳେଇବ, ତାପରେ ଆସିବ ଗ୍ରୀନ୍ଟା ଉପରକୁ। ଏଇଟା ବି ପ୍ଲସ୍ ହେଇଯାଇଛି। ଯଦି ତଳ ଦୁଇଟା ଲେୟାର ହେଲା ପରେ ଉପରଟା ଯଦି ଅଟୋମେଟିକ୍ ସେ ପ୍ଲସ୍ ହେଇଯାଇଛି, ତାହେଲେ ଡାଇରେକ୍ଟ ସେକେଣ୍ଡ ସୂତ୍ର ପଡ଼ିବ, ଆଉ ପ୍ରଥମ ସୂତ୍ର ପଡ଼ିବନି। କାହିଁକିନା ପ୍ରଥମ ସୂତ୍ରଟା ହେଉଛି ପ୍ଲସ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖ ପ୍ଲସ୍ ତ ହେଇଯାଇଛି। ଯଦି ପ୍ଲସ୍ ହେଇଯାଇଛି, ଏଇ ଦୁଇଟା ଲେୟାର କରୁ କରୁ ଯଦି ପ୍ଲସ୍ଟା ଅଲରେଡ଼ି ସେ ହେଇଯାଇଛି, ଯଦି ହେଇଯାଇଛି ପ୍ରଥମ ସୂତ୍ର ନ ପଡ଼ିକି ଦ୍ୱିତୀୟ ସୂତ୍ର ପଡ଼ିବ, ଯଦି ହେଇନି ତାହେଲେ ପ୍ରଥମ ସୂତ୍ର ପଡ଼ିବ। ଦେଖ ମୁଁ ଗୋଟେ ଦ୍ୱିତୀୟ ସୂତ୍ର ପକାଇବି ଏଠି। କାହିଁକି ପକାଇ ଦ୍ୱିତୀୟ ସୂତ୍ର ନା, ଦ୍ୱିତୀୟ ସୂତ୍ର ହେଉଛି ଏ ଲାଇନ୍ କଲର୍ ସବୁ ମ୍ୟାଚ୍ କରିବା ପାଇଁ। ଲାଇନ୍ କଲର୍ ମ୍ୟାଚ୍ କରିବା, ଲାଇନ୍ କଲର୍ କୋଉଟା ନାହିଁ, କେବଳ ୟେଲୋଟା ଅଛି ତ, କିନ୍ତୁ ଦେଖିବା ଆଉ କ'ଣ ହେଇପାରିବ। ୟେଲୋ ଅଛି, ହ୍ୱାଇଟ୍ ଅଛି, ହ୍ୱାଇଟ୍ ସହିତ ଦେଖିବା ହ୍ୱାଇଟ୍ ଯୋଡ଼ିବା, ହ୍ୱାଇଟ୍ ସହିତ ଯୋଡ଼ିଲେ ଅରେଞ୍ଜ ଦୁଇଟା ହେଇଗଲା। ଦୁଇଟା ହେଇଗଲା ମାନେ ମୁଁ କହିଥିଲି ଯଦି ଦୁଇଟା ହେଇଯାଉଛି ତାହେଲେ ଗୋଟେ ଆଗକୁ ରହିବ, ଗୋଟେ ରାଇଟ୍ ସାଇଡ଼୍ ରହିବ, ରହିଲା ପରେ ସେକେଣ୍ଡ ସୂତ୍ର ପଡ଼ିବ। ସେକେଣ୍ଡ ସୂତ୍ର ହେଉଛି up left down left up double left down, up left down left up double left down. ମୁଁ ପକେଇଲି, ଦେଖ ଏପଟକୁ ଅଛି ନା ଏମିତି up left down left up double left down ହେଲା ପଡ଼ିଲା ସୂତ୍ର।
ପଡ଼ିଲା ପରେ ଏଇଟା ବୁଲିବ, ଉପରଟା ବୁଲିଲା। ଦେଖନ୍ତୁ, ଏଇଟା ହେଇଯାଇଛି, ଏଇଟା ବି ହେଇଯାଇଛି, ଏଇଟା ବି ହେଇଯାଇଛି, ଏଇଟା ବି ହେଇଯାଇଛି। ଅର୍ଥାତ୍ 2 ନମ୍ବର ସୂତ୍ର କମ୍ପ୍ଲିଟ୍ ହେଇଗଲା। ତାପରେ 3 ନମ୍ବର ସୂତ୍ର। 3 ନମ୍ବର ସୂତ୍ର ହେଉଛି କର୍ଣ୍ଣରଟା ମ୍ୟାଚ୍ ହେବ। 1, 2, 3। ଦେଖନ୍ତୁ, କର୍ଣ୍ଣର ନାହିଁ, ମ୍ୟାଚ୍ ନାହିଁ। ଗ୍ରୀନ୍ଟା ଉପରେ ଅଛି, କିନ୍ତୁ ଏଠି ହ୍ୱାଇଟ୍ ଗୋଟେ ଦରକାର ଥିଲା, ଏଠି ଗୋଟେ ଅରେଞ୍ଜ ଥିଲା, ଏଠି ନାହିଁ। ତ ଏଥିପାଇଁ ସୂତ୍ର ପଡ଼ିବ। ଏ ସୂତ୍ର ଯାହା ପଡ଼ିବ ଡେସ୍କ୍ରିପସନ୍ରେ ଅଛି, ସେଠିକି ଯିବେ, ଦେଖିବେ ଯେ କର୍ଣ୍ଣର ମ୍ୟାଚ୍ କରିବା ପାଇଁ କେଉଁ ସୂତ୍ରଟା ପଡ଼ୁଛି। କର୍ଣ୍ଣର ମ୍ୟାଚ୍ କରିବା ପାଇଁ ସୂତ୍ର ହେଉଛି left up right up dash, left down right down dash. Video ଅଛି ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଲିଙ୍କ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯିବେ ସେଠି ଦେଖିବେ ଯେ ଏଇ ଯେଉଁ ଲାଇନ୍ କଲର୍ କରିବା ପାଇଁ କ'ଣ କ'ଣ ସୂତ୍ର ଅଛି, ସେ ସୂତ୍ରଟା ଆପ୍ଲାଏ କରିବେ। ତ ଆଜି ପାଇଁ ଏତିକି ଥାଉ। ପୁଣି ଯଦି ଆପଣଙ୍କ ପୁଣି ଡାଉଟ୍ ଯଦି କୌଣସି ଅଛି, ତାହେଲେ ପଚାରିବେ ମୋତେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ଆଉ ନମ୍ବର ବି ଦେଇଦେବି,